Dear students, welcome to SR Study Point. ତ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର OSSC ତରଫରୁ ଆସିଛି, ଯେଉଁ ଇନଫର୍ମେସନ୍ ଆମେ ଡିସ୍କସନ୍ କରିବା ଡିଟେଲରେ। ତ ତା ପୂର୍ବରୁ କହି ରଖେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ତ ଏବେ ଆମେ ଜାଣିଥିଲେ, ତ କିଛି ସମୟ ପୂର୍ବରୁ ଆପଣଙ୍କର ଯେଉଁଟାକି TGT Arts, TGT Science, PCM ଏବଂ TGT Science CBZ, Telugu teacher and Physical Education ଟିଚରର ମେରି ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସର୍ଟଲିଷ୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କି ଆପଣଙ୍କର 5842 କ୍ୟାଣ୍ଡିଡେଟ୍ ତ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସର୍ଟଲିଷ୍ଟ ହେଇଥିଲେ। ଯେମିତିକି ଆମେ ଦେଖିବା, TGT ଆର୍ଟ୍ସରେ ଆପଣଙ୍କର 2663, PCMରେ ଆପଣଙ୍କର 1325, CBZରେ ଆପଣଙ୍କର 1224 ଜଣ ଏବଂ PET ଟିଚରରେ 622 ଏବଂ ତେଲୁଗୁ ଟିଚରରେ 8 ଜଣ। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇଆ ରହୁଛି ଆପଣଙ୍କର, about main examination of Hindi teacher and Sanskrit teacher, large number of representation were received from candidate that number of questions were out of syllabus and those examinations should be cancelled and re-examination held. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ବହୁତ ସାରା ପିଲାଙ୍କର କମ୍ପ୍ଲେନ୍ ଥିଲା, Hindi teacher and Sanskrit teacher ଯେଉଁ ଏକ୍ଜାମ୍ ହେଇଥିଲା, ତାର ମେନ୍ ଏକ୍ଜାମିନେସନ୍, ତାର ଗୋଟିଏ ଏକ୍ଜାମ୍ ହେଇଥିଲା, ଯେଉଁଥିରେ କି ପ୍ରିଲିମ୍ ନଥିଲା, କେବଳ ମେନ୍ ଥିଲା। ତ ସେଥିରେ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ତ କ'ଣ ଥିଲା, ଆଉଟ୍ ଅଫ୍ ସିଲାବସ୍ରୁ ଥିଲା। ତ ସେଇଥିପାଇଁ ଏକ୍ଜାମ୍ଟିକୁ କ୍ୟାନସଲ୍ କରାଗଲା ଏବଂ ସେଇଥିରେ ରି ଏକ୍ଜାମିନେସନ୍ ହେଲ୍ଡ କରାଯିବ ବୋଲି କୁହାଯାଇଛି। Many candidate used the online mechanism of objection to tentative answer provided by OSSC to make the same point along the with documentation. ତ ଗୋଟିଏ କ୍ୱେଶ୍ଚନ୍ ଉପରେ ବା ବହୁତ ସାରା କ୍ୱେଶ୍ଚନ୍ ଉପରେ ଆପଣଙ୍କର ଅବଜେକ୍ସନ୍ ହିଁ ଆସିଥିଲା, ଯେଉଁଟାକି ଆଉଟ୍ ଅଫ୍ ସିଲାବସ୍ ଥିଲା। The commission has examined the objections and representation in consultation with academic expert has to come conclusion that signifies number of questions were from the outside the syllabus published. ତ କମିଶନ ଲାଷ୍ଟକୁ ଏଇ କନକ୍ଲୁଜନରେ ପହଞ୍ଚିଲେ ଯେ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ରେ ଥିଲା। The commission has therefore decided to cancel the main examination of Hindi teacher, ଯେଉଁଥିରେ କି ଆପଣଙ୍କର 22 ତାରିଖ ହେଇଥିଲା, 22/9/2023ରେ, ଏବଂ ସାଂସ୍କ୍ରିଟ ଟିଚର ଯେଉଁଟାକି ଆପଣଙ୍କର 23/9/2023ରେ ହେଇଥିଲା। Examination will be held afresh in December. ତ ରି ଏକ୍ଜାମିନେସନ୍ ଆପଣଙ୍କର କେଉଁ ମନ୍ଥରେ ଦେଖିବାକୁ ମିଳିବ? ଡିସେମ୍ବରରେ ଦେଖିବାକୁ ମିଳିବ। Inconvenience to candidate is sincerely regretted. ତ ଏହି କାରଣ ଯୋଗୁଁ ଆପଣଙ୍କର ଏକ୍ଜାମକୁ କ୍ୟାନସଲ୍ କରାଯାଇଛି। ତ ଆଉ ଥରେ ରି ଏକ୍ଜାମିନେସନ୍ କରାଯିବ। ତ ସେଇଟା ଆପଣଙ୍କର ଡିସେମ୍ବରରେ ଏକ୍ଜାମ୍ ହେବାକୁ ଯିବ। ବୋଥ୍ ଏକ୍ଜାମ୍ ଆପଣଙ୍କର cancel, Hindi and Sanskrit both examination, ଆପଣଙ୍କର ଦୁଇଟି ଯାକ ଏକ୍ଜାମ୍ କ୍ୟାନସଲ୍ ହେଇଛି ଏବଂ ଦୁଇଟି ଯାକ ଏକ୍ଜାମ୍ ଆପଣଙ୍କର ଡିସେମ୍ବର ହେବାକୁ ଯାଉଛି। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଡିସ୍କ୍ରିପ୍ସନ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। Thank you.